ତ hey guys, Jay Jagannath, welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଏବେ ମୁଁ ଆସିଛି ଆମ ବିଲକୁ ଆସିଛି। ଦେଖିପାରୁଛି ବିଲଟା କେମିତି ହେଇଛି ପୁରା, ମାନେ ଯେଉଁ ଏଇଟା ଦେଖିପାରୁଥିବେ, ସବୁ ଯେଉଁ ବିହାନ ସବୁ ଉଠେଇକି ଏଇଠି ରଖାହେଇଛି। ଦେଖିପାରୁଥିବେ କେତେ ଯାକ ବିହାନ ଅଛି। ଏତିକ ବିହାନ ମୁଁ ଏବେ ସବୁ ନେଇକି ଘର ପାଖରେ ରଖିବି। ସେଇଠି ଆଗରେ ଘର, ତ ଘର ପାଖରେ ରଖିବି। ଏବେ ସବୁ ନେଇକି ଯିବାକୁ ପଡ଼ିବ ମୋତେ। ତ ୟାର ଗାଇସ୍, ଦେଖିପାରୁଥିବେ, ମାନେ ଯେଉଁ ଉପରଓଳି ଟାଇମ୍ରେ ବିଲର ମଜା କିଛି ଅଲଗା, କାହିଁକିନା ଦେଖିପାରୁଥିବେ ପୁରା ସୁନସାନ ଏରିଆ। ଆଉ ସୂର୍ଯ୍ୟକୁ ଦେଖିପାରୁଥିବେ, ସୂର୍ଯ୍ୟ ବି ନାହିଁ। ତ ମୁଁ ତ ଏବେ ଏକୁଟିଆ ଏଇଠି ଅଛି। ଏତିକ ସବୁ ନେଇକି ଆଜି ମୋର କାମ, ଏତିକ ସବୁ ରଖିବି ମୁଁ ଘରେ। ତାପରେ କାଲି ସକାଳକୁ ଯାହା କାମ ଅଛି ଦେଖିବା। ତ ଗାଇସ୍, ଏବେ ମୋର କାମ ଟିକେ ଅଛି, କାମଟା ସାରି ଦେଇ ସାରିକି ତାପରେ ଆପଣମାନଙ୍କ ସହ ମୁଁ ଆଉ କିଛି ଅଲଗା କଥା ହେବି। ତ ଏବେ ମୁଁ କାମଟା ସାରି ଦେଉଛି, ତ ଚାଲନ୍ତୁ ସାରିଦେବି। ଆହୁରି ଗୋଟେ କଥା, ହଁ, ଏଇ ଯେଉଁ ଦେଖୁଛନ୍ତି ପାଣି, ଦେଖୁଛନ୍ତି ପାଣି ଏଇଟାରେ ନଥିଲା ପୁରା। ମାନେ ସକାଳରୁ ମୁଁ ସେଇ ମଟର ଏଇଠି ଅଛି, ଦେଖେଇ ଦେଉଛି। ଏଇ ଯେଉଁ ମଟର ଲାଗିଛି ନା, ସେଇ ମଟରରେ ମାନେ ଆମର ଯେଉଁ ଗଡ଼ିଆ ଅଛି, ଗଡ଼ିଆରୁ ପାଣି ଉଠେଇକି ମାନେ ସେଇଥିରେ ପାଇପ୍ ଲାଗିଛି, ପାଇପ୍ରୁ ଏଇଠି ପାଣି ଆଇଲା, ତାପରେ ଯାଇକି ଏଠି କାମ ହେଲା। କାହିଁକିନା ପାଣି ନହେଲେ ବିହାନ ସବୁ ମାରି ହେବନି। ତ ସେଇଥିପାଇଁ ପାଣି ଦରକାର ଥିଲା ବହୁତ। ମାନେ 4-5 ଥର ଟ୍ରାଏ କଲି, ତଥାପି ପାଣି ଉଠୁନଥିଲା। ଲାଷ୍ଟରେ ଯେଉଁ ଟ୍ରାଏ କଲି, ସେଇଥିରେ ପାଣି ଉଠିଲା। ତାପରେ ପାଣିକୁ ଏଇଠି ଆସିଲା ଯେତେବେଳେ ପାଣି ବି ହେଇଗଲା ଜମିରେ। ତ ଗାଇସ୍, ବହୁତ ଟେନସନ୍ ଅଛି ଚାଷ କାମରେ, ଟେନସନ୍ ବି ଅଛି, ବାକି ଚାଷ ତ କରିବାକୁ ପଡ଼ିବ। ତ ଗାଇସ୍, ଏବେ ମୁଁ କାମଟା ସାରି ଦେଉଛି। ତ ଗାଇସ୍, କାମଟା କେମିତି ହେଉଛି ଆପଣମାନେ ଦେଖନ୍ତୁ। ଏଇ ବିହାନକୁ ଏଇଥିରେ ରଖିବି, ତାପରେ ନେଇକି ଯିବି ଘରକୁ। ପୁଣି ଆଉ ଗୋଟେ ଯେଉଁ ବିଲ ଅଛି, ସେଇଠି ନେଇଯିବାକୁ ପଡ଼ିବ। ତାପରେ ସେଇଠି ଯେଉଁ ଅଛି, ସେଇଠି ମାନେ ରୁଆ ହେବ। ତାପରେ ରୁଆ ସରିଲା ପରେ ଧାନ ହେବ, ତାପରେ ଧାନ କଟା ହେବ। ବହୁତ ପ୍ରୋସେସ୍ ଅଛି ଏଇଥିରେ। ତ ଫଟାଫଟ ମୁଁ କାମଟା ସାରିଦେବି, କାହିଁକିନା ରାତି ହେବା ଆଉ 2 ଘଣ୍ଟା ପରେ ରାତି ବି ହେଇଯିବ। ଯଦି ମୁଁ ରାତିରେ କ'ଣ ଏଇଠି ରହିବି ଏକୁଟିଆ? ତ ଜଲ୍ଦି କାମ ସାରିବାକୁ ପଡ଼ିବ ମୋତେ। ମୋତେ ଲାଗୁଛି 2-3 ଥର ନେବାକୁ ପଡ଼ିବ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।